ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଭିଡ଼ିଓ ଲାଇକ୍ ଟିକେ ବି କରିବେ। ଆଉ ଏଇନା ଦେଖୁନ୍, ସକାଲୁନ ଯେନ୍ଟାକି ବାହାରୁଥିଲୁ, ପ୍ୟାକିଂ ପତର ଚାଲିଥିଲା ଆମର୍। ଆଉ ଏଇଟା ସମସ୍ତେ ଥିଲୁ, ପ୍ୟାକିଂ ପତର ସରିଲା ଆଉ ନାସ୍ତା ପତର କଲୁ। ଆରୁ ଯେନ୍ଟାକି ନାସ୍ତା ପତର କଲୁ ବୋଲଛେ, ସକାଲୁ ନ ଭର୍ତ୍ତା ଭର୍ତ୍ତି କରୁଥିଲୁ। ବାକି ଆମେ ଏଇଟା ଦ୍ୱିପହରିଆନ ଖାନା ପିନା କରିକରି ଆମେ ଏଇଟା 3 ବଜେ ନିକେ ବାହାରୁଛୁ। ତ ଖାନା ପିନା କଲୁ, ଟିକେ ବାଗି ଛାଟ ପାଟିଲୁ। ତାରପରେ 3 ବଜେ ନିକେ ଏଇଟା ଆମେ ଘରୁ ବାହାରି କରି ଏଇଟା ଘରକେ ଆସବାର୍ ଲାଗି ଏଇଟା ରେଡ଼ି ହେଲୁ। ଆଉ ଆସୁନ୍ ଆସୁନ୍ ଏନ୍ତା ବି ତ ସନ୍ଧ୍ୟା ହେଇଯିବା ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା ବି। ତ ଇନୁ ମା ଘରେ କାଣା କାଣା କଦିଲ ଗଛ ଗୁଚା କାଣା ଏଇଟା ସବୁ ସେ ଧରିଛନ୍। ତ ଇନ ସବୁ କିନି ବେଗ୍ ପତର ବାଟକି ବାହାର କରିଥିଲୁ। ଆଉ ଯେତେବେଲେ ବି ଯେନ୍ ଗାଁ ଯାଇଥିବ ନାକେ, ଘରୁ ବାହାରବ କି କେତେ ଭେଟ୍ ଘାଟ, ତାର୍ ମାନେ ଜୁହାର ଜୁରି ହେନ୍ତା କରି କରି ଆଇବାର୍ ହେସି। ତ ମାଇଁ ସବକୁ ଆମକୁ ଜୁହାର କଲି ଆଉ ମା'କେ ଏନ୍ତା କରି। ତାରପରେ ଦେଖୁନ୍, ବାଟର୍ କିଛି ଭିଡ଼ିଓ ମୁଇଁ ନା କରି। ଘରକେ ଆଇଲି କି ମୁଇଁ ଏଇଟା ଆଇଲି କି ପହିଲାରୁ ପାଲ୍ଟି ପକାଲି ଆଉ ନାଇଟି ଟିକେ ପିନ୍ଧି ପକାଲି। ହେନ୍ତା ବି ଯେନ୍ ଫେନ୍ସି ଶାଢ଼ୀଟା ପିନ୍ଧିଥିଲି ନାଇଁ ଆଜ୍ଞା, ବାପୁର୍ ମୁହଁ ଲାଲ୍ ଲାଲ୍ ହେଇଥିଲାନ ସେଟା, ତାର୍ ମାନେ ଷ୍ଟୋନ୍ ମାନେ ଟିକେ ଟିକେ ଗବଲା ବାଗି। ତ ସେଥିର୍ଲାଗି ବୋଲିକରି ମୁଇଁ ଆଇଲିକି ଫାଷ୍ଟରୁ ପାଲ୍ଟି ପକାଲି, ମୋତେ ବି ଭଲ୍ ଲାଗ୍ଲା। ଆଉ ଇନ ଦେଖୁନ୍, ମୁଇଁ ଏଇଟା ଯେନ୍ଟାକି ବେଲଜୁରୀ ବଜାରନୁ ଆମେ ଆନିଥିଲୁ ପୁନି କନ୍ଦା ମୁଇଁ ନିଛୁଛେଁ। ତ ପୁନି କନ୍ଦା ବେଲେ ବହୁତ ଲୋକ୍ ନାଇଁ ବି ଜାନିଥାନ୍। ଆଉ ମୋତେ ସେନ ବି ଯେତେବେଲେ ଆମେ ଘିନୁଥିଲୁ ନାଇଁ ଆଜ୍ଞା, ସେନ ଏନ୍ତା ଜଣେ ପଚରଉଥିଲେ, ଏଇଟା କାଣା କରସନ୍ ଗୋ, କେନ୍ତା କରି କରି ରାନ୍ଧସନ୍, କାଣା ଏ ବୋଲିକରି। ତ ମୁଇଁ ସେନ ତାଙ୍କୁ କହିଲି, ଏଇଟାକେ ସିଝେଇ ନେବ ପହିଲାରୁ, ଏଇଟା ନେଲେ କି ଛାଞ୍ଚି ନେବ ଆଉ ଟିକେ ଛୁଲକା ତାର ଅଲଗେଇ ନେଲେ କି କିନି ଭେଣ୍ଡି ବାଗିର୍ ହେଇଥିବା ହେନ୍ତା ପୁରା ଭେଣ୍ଡି ଯେନ୍ତା ଦିଶି କାଟିଲେ ନାଇଁ ପୁରା ହେନ୍ତା ହେସି ତାର୍। ତ ଏନ୍ତା କାଟି ନେବ, ଚକି ଚକି କରି ସିଝେଇ ନେବ ଆଉ ମସଲା ଟିକେ ଦେଇକରି ଭାଜିଦେବ, ବଢ଼ିଆ ଲାଗ୍ସି ବୋଲିକରି କହିଲି। ତ ସେମାନେ ବି ନେଲେ ଏନ୍ତା। ଆଉ ଆମେ ଏଇଟା ଧରିକରି ଆସିଲୁ। ଆମେ ତ 1.5 କେଜିଟେ ଆନିଛୁ। ଏନ୍ତା ବି ଆମର୍ ଇ ସାଇଡ଼୍ରେ ତ ମିଲେ ନାଇଁ, ଯେନ୍ଟାକି କିନୁ ଆମର୍ ଇ ସାଇଡ଼୍ରେ କି ଇନୁ ବନ୍ଦ ମାନେ ସଫା କରୁଛନ୍। ବାକି ଏନ୍ତା ବଜାରମାନଙ୍କୁ କେନ୍ତା ମାନଙ୍କୁ ହେନ୍ତା ଜାଗାମାନଙ୍କୁ ମିଲ୍ସି। ଆଉ ବେଲଜୁରୀ ବଜାର ତ ଏନ୍ତା ବି ଅକଲିଆ ଜିନିଷ୍ ବି ମିଲ୍ବା, ଯେନ୍ଟାକି ସବୁ ଜିନିଷ୍ ମିଲ୍ସି ଆର୍ ସବୁଆଡ଼େ ଲୋକ୍ ବିକି ଯାଏସନ୍। ତ ସବୁ ପ୍ରକାର ଜିନିଷ୍ ପାଇପାରବେ। ତ ଇନୁ ଦେଖୁନ୍, ମୁଇଁ ଆଇଲିକି କିନି ପହେଲା ବାବୁକେ ଟିକେ ଖୁଏଇଦେଲି। ତାର୍ପରେ କିନି ଛୁଆକେ ବୁଲାବାର୍ ଲାଗି ସେ ମୋର୍ ଝିଆରୀ ଘରେ ଏନ୍ତା ସମସ୍ତେ ଆଇଲେ। ତ ଛୁଆକେ ବୁଲେଇ ନେଲେ ବେଲେ ମୁଇଁ ଫାଷ୍ଟରୁ ପୁନି କନ୍ଦା ଟିକେ ନିଛିକରି ସିଝେଇ ନେସି, ଯେନ୍ଟାକି ପଛେ ମୁଇଁ ଯେତେବେଲେ ମସଲା ଦେଇକରି ଭାଜ୍ମି ନ ବୋଲିକରି। ଆଉ ଗାଁନୁ ଯଦି ଆଇବେ କିନି ହଦ୍ରି ଦେବେ କିଛି କରବାର୍ ଲାଗି ବେଲେ କିନି ଆଉ ଟିକେ ହଦ୍ରା ଲାଗ୍ସି। ତ ସେଥିର୍ଲାଗି କିନି ଇଥିର୍ କବାର୍ଟା ଆଗ କର୍ସି ବେଲେ। ଆଉ ହେନ୍ତା ବି ନାନୀ ଘରକୁ ବି ଗୁଡ଼ା ଦୁଧି ନେମି। ବେଶୀଟେ ଆନିଛୁଁ, 1.5 କେଜିଟେ ବେଲେ ବେଶୀ ନାଇଁ ହେବାକେ। ଆଉ ମୁଇଁ କିନି ଦୁଇ ତିନ୍ ବେଲ୍ କରି କରି ରାନ୍ଧ୍ମି। ଆଉ ଇନ ମୁଇଁ ଦେଖୁନ୍, ନାନୀକେ ବି କାଁ କାଁଟା ଦେବାର୍ ଲାଗି ମିଠା ମୁଠି, ପେଡ଼ା ଏନ୍ତା ସବୁ ଜିନିଷ୍ ମାମୁଁ ଘରୁ ଯେନ୍ ଯେନ୍ଟା ଆନିଛେଁ ସବୁ ବାହାର କରି ନଉଛେଁ, ତାହାକୁ ଦେଇନେମି ଟିକେ। ଆଉ ତାର୍ପରେ ଏଇଟା ଦେଖୁନ୍, କେନ୍ତା ଖେଲୁଛନ୍ ସମସ୍ତେ ଛୁଆମାନେ।
କାଲ୍ ଆସେ। ହ୍ୟାଲୋ। ହଁ, କହିବୁ ଫୋନ୍ କରିଥିଲା ଦା, କାଲି ଯିମା ବୋଲବୁ, କାଲି ଯିବୁ କାମ କରି ବୋଲବୁ। ଫୋନ୍ କରିଥିଲା, କାଲି କାମ କରି ଯିବୁ ବୋଲବୁ। କାଲି କାମ ଆସବା କହିଦେବୁ ବୋଇଲେ।
ଏତେ କଥା କହ ହସ୍ବା।
ଖା। ଖା। ଖା।
ତାରପରେ ଏଇଟା ଯେନ୍ଟାକି ରାତିର ଭିଡ଼ିଓ। ଆଉ କିନି ରାତିର ଲାଗି ମୁଇଁ ରୁଟି ତରକାରୀ ବନାମି। ତ ଅଟା ଚିଟକିକି ରଖିଦେଇଛେଁ। ବାକି ତରକାରୀ ଲାଗି ଦେଖୁନ୍, ସବୁ ଫଲମୂଲକେ ମୁଇଁ କାଟି ଦେଇଛେଁ, ମିକ୍ସ ଭେଜ୍ ବନାମି ବୋଲି। ତ ଇନୁ ଦେଖୁନ୍, କାଣା କାଣା ଦେଇକରି କରୁଛେ ଯେ। ତ ଦେଖୁନ୍, ମିକ୍ସ ଭେଜ୍ଟା ଆମର୍ କେନ୍ତା ବନିଛେ, ବହୁତ ବଢ଼ିଆ ବନିଛେ। ଆଉ ଭଲ୍ ଲାଗ୍ସି ଏନ୍ତା ବନାଲେ କିନି, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି ରୁଟି ସାଙ୍ଗେ ଖାଇବେ ବେଲେ। ଆଉ ଭାତ୍ ସାଙ୍ଗେ ମତେ ତ ଏତ୍କି ବିଲକୁଲ ଭଲ୍ ନାଇଁ ଲାଗେ, ରୁଟି ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ଆଉ ଯେନ୍ଟାକି ଇ ଭିଡ଼ିଓଟା ନାଇକେ ମୁଇଁ 2 ଦିନ କରି କରି ଭିଡ଼ିଓ କରିଛେଁ। ଆଉ ଏଇଟା ତ ଯେନ୍ଟାକି ମାମୁଁ ଘରୁ ଆସ୍ଲୁ ହେଇ ଦିନର୍ ଭିଡ଼ିଓ ଏ। ବାକି କିନି ମୁଇଁ ଫେର୍ 2-4 ଦିନ ଭିଡ଼ିଓ ନା କରି, ଆଉ ଗୋଟେ ଦିନର୍ ଭିଡ଼ିଓ ଯେନ୍ଟାକି ସେଇଟା ମୁଇଁ ଆଡ଼୍ କରିଛେଁ, ଦେଖିବେ ଆପଣମାନେ। ତ ଆଉ ଗୋଟେ ଦିନର୍ ମଙ୍ଗଳବାର ଦିନର୍ ଭିଡ଼ିଓ ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ସେଟା ଭିଡ଼ିଓ କରିଥିଲି, ବାକି ଇନ ମୁଇଁ ସେଟାକେ ଦେଇ ଦେଇଛେଁ ମିଶେଇ କରି। ଆଉ ଯେନ୍ଟାକି ଆମେ କିନି ବାହାରିଥିଲୁ ଭେଡ଼େନ୍, ଆଉ ଭେଡ଼େନ୍ ଗଲୁ, ବାବୁକେ ବି ଟିକେ ଭଲ୍ ନାଇଁ ଲାଗୁଥି, ଦେଖାଲୁ। ଆଉ ତାର୍ପରେ ଆମେ ଗୋଟେ ହୋଟେଲ୍ ନିକେ ଏଇଟା ଗଲୁ, ଇନୁ ଖାନା ପିନା କରିକରି ଆସ୍ଲୁ। ଆଉ ବଡ଼ ବାବୁକେ ନାଇଁ ନେଇଥାଇ, ତ ତାର୍ ଲାଗି ଏଗ୍ ରୋଲ୍, ମା'ର୍ ଲାଗି ଏଗ୍ ରୋଲ୍ ଏଟା ସବୁ ଧରିକରି ଆଇଲୁ। ଆଉ ଆମର୍ ଗଲା ବେଲେ ନାଇକେଁ ଉଜଲ୍ ଉଜଲ୍ ହେଇଥିଲା, ବାକି ଆଏଲା ବେଲେ ନାଇକେଁ ପୁରା ଅନ୍ଧାର୍ ହେଇଯାଇଥିଲାନ। ତ ମୁଇଁ ଆଏଲା ବେଲର୍ ବାଟର୍ କିଛି ଭିଡ଼ିଓ ନା କରି, ଆଉ ଗଲା ବେଲେ ବି ନା କରି। ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତ ଥଣ୍ଡା ପାଗେ କାଣା ମୋବାଇଲ୍ ଧରିକରି ଭିଡ଼ିଓ କରବ, ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ତ ସେଥିର୍ଲାଗି ବୋଲିକରି ମୁଇଁ ନାଇଁ କରି। ଆଉ ଯେନ୍ଟାକି ଲାଇନ୍ ବି ନାଇଁ ଥାଇ ଆଜିକା ତ ଦିନ ଭର୍ ଲାଇନ୍ ନାଇଁନ, କାହିଁ ଆମର୍ ଏରିଆରେ ଲାଇନ୍ ନାଇଁନ ଭଲ୍ସେ। ତ ଇନ ବି କିନି ହେତ୍କି ତାର୍ ମାନେ ଲାଇଟ୍ ଫାଇଟ୍ ନାଇଁ ଜଲ୍ବାର୍, ଲିଚୁ ଲୁଚା। ଲାଇନ୍ ଥିଲେ ସବୁ ଜଲ୍ସି। ଆଉ ପଛେ ଆମେ ଆସ୍ଲା ଆସ୍ଲା ପାଖ୍କେ ଲାଇନ୍ ବି ଆସ୍ଲା, ଭଲ୍ ଲାଗ୍ଲା। ଲାଇଟ୍ ରହିଲେ କିନି ଭଲ୍ ଲାଗ୍ସି ବି, ଲାଇଟ୍ ବେଶୀ ଟିକେ ଜଲ୍ଲେ ନାଇଁ ବହୁତ ଭଲ୍ ଲାଗ୍ସି। ଆଉ ଆମେ ଇନ ଅର୍ଡ଼ର୍ ଦେଇଛୁଁ, ଯେନ୍ଟାକି ଏଗ୍ ରୋଲ୍ ଅର୍ଡ଼ର୍ ଦେଇଛୁଁ, ଏଗ୍ ରୋଲ୍ ଆଉ ଦୋସା କହିଛୁଁ, ତ ସେଇଟା ବନଉଛନ୍। ତାର୍ପରେ ଖାଏମା ପିଇମା ଇନ ବି। ଆଉ ଏଇଟା ଥିଲା ଯେନ୍ଟାକି ଭିଡ଼ିଓ। କେନ୍ତା ଲାଗଲା ଆପଣମାନଙ୍କୁ? ଆଶା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା। ଆଉ ଦେଖୁନ୍, ଦୋସାଟା ବି କେତେ ବଢ଼ିଆ ହେଇଛି ଯେ। ଆଉ ଇନ ଦେଖୁନ୍ ଏଗ୍ ରୋଲ୍ଟା। ଖାନା ପିନା ଚାଲିଛେ। ବାକି ବାବୁକେ ମୁଇଁ ଧରିଥିଲି ଫେର୍, ତ ମୋବାଇଲ୍ ଟେକିକରି ଭିଡ଼ିଓ ବେଶୀ କରି ନା ହଉଥି। ତ ଯେତ୍କି ହେଇଛେ ମୁଇଁ ଆପଣମାନଙ୍କୁ ଦେଖେଇଛେ। ଆଉ ଅଟକିଲୁ ଆମେ ଘେ, ଯେନ୍ଟାକି ବାବୁକେ ଦେଖାଲୁ। ତାର୍ପରେ ଆମର୍ ଯେନ୍ଟାକି ଛୁଆର୍ ଲାଗି କାଁ କାଟା ସାମାନ ପତର୍ ଟିକେ ଘିନବାର୍ ଥିଲା, ସେ ସବୁ ଘିନିକରି ଆସୁନ୍ ଆସୁନ୍ ଘିନି ନାଇକେ ଆମକୁ ପୁରା ବହୁତ ପୁରା ଅନ୍ଧାର ହେଇଯାଇଥିଲାନ ଯେନ୍ଟାକି। ଆଉ ତ ଅନ୍ଧାରେ କାଣା ଭିଡ଼ିଓଟା କରବ, ଭଲ୍ ନାଇଁ ଲାଗେ କିଛି ଭିଡ଼ିଓ। ଥଣ୍ଡା ଲାଗିଲେ ବି ଟୋଟାଲି ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ତ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ଦୋସା। ତ ଠିକ୍ ଅଛି, ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା।